ପିଲାମାନେ, ଆସ ସନ୍ନିହିତ କୋଣ ବିଷୟରେ ଜାଣିବା। ଦୁଇଟି କୋଣକୁ ପରସ୍ପରର ସନ୍ନିହିତ କୋଣ କୁହାଯିବ ଯଦି ସେମାନେ ନିମ୍ନଲିଖିତ ସର୍ତ୍ତ ଗୁଡ଼ିକୁ ପାଳନ କରନ୍ତି। ପ୍ରଥମ ସର୍ତ୍ତ, ସେମାନଙ୍କର ସାଧାରଣ ଶୀର୍ଷବିନ୍ଦୁ ଥିବ। ଦ୍ୱିତୀୟ ସର୍ତ୍ତ, ସେମାନଙ୍କର ସାଧାରଣ ରଶ୍ମି ଥିବ ଏବଂ ତୃତୀୟ ସର୍ତ୍ତ ହେଉଛି ସାଧାରଣ ରଶ୍ମିର ଉଭୟ ପାର୍ଶ୍ୱରେ ଦୁଇଟି ଭିନ୍ନ ରଶ୍ମି ଥିବ। ପିଲାମାନେ, ଆସ ଏହି ସନ୍ନିହିତ କୋଣର ପ୍ରସଙ୍ଗଟିକୁ ଏକ ଉଦାହରଣ ନେଇ ବୁଝିବା। ଏଠାରେ ଦୁଇଟି କୋଣ ଅଙ୍କନ କରାଯାଇଛି। ଗୋଟିକର ନାମ ହେଉଛି APB କୋଣ ଓ ଅନ୍ୟଟିର ନାମ ହେଉଛି BPC କୋଣ। ବର୍ତ୍ତମାନ ଆମେ ଏହି ଦୁଇଟି କୋଣକୁ ଲକ୍ଷ୍ୟ କଲେ ପାଇବା P ହେଉଛି ସାଧାରଣ ବିନ୍ଦୁ, ଯାହାକି ଉଭୟ କୋଣରେ ଅବସ୍ଥିତ ଅଛି। PB ସାଧାରଣ ବାହୁ, ଯାହାକି ଉଭୟ APB କୋଣ ଓ BPC କୋଣରେ ଅବସ୍ଥିତ। PB ସାଧାରଣ ବାହୁର ଉଭୟ ପଟରେ AP ବାହୁ ଏବଂ PC ବାହୁ ଅବସ୍ଥିତ। ତେବେ APB କୋଣ ଓ BPC କୋଣ ପରସ୍ପର ସନ୍ନିହିତ ହେବା ପାଇଁ ସମସ୍ତ ସର୍ତ୍ତାବଳୀକୁ ପାଳନ କରୁଛନ୍ତି। ତେବେ APB କୋଣ ଓ BPC କୋଣ ପରସ୍ପରର ସନ୍ନିହିତ କୋଣ ଅଟନ୍ତି। ପିଲାମାନେ, ସନ୍ନିହିତ କୋଣର ଏହି ପ୍ରସଙ୍ଗକୁ ଆସ ଆଉ ଏକ ଉଦାହରଣ ନେଇ ବୁଝିବା। ପିଲାମାନେ, ଏଠାରେ ଦୁଇଟି କୋଣ ଅଙ୍କନ କରାଯାଇଛି। ପ୍ରଥମଟି APC କୋଣ, ଦ୍ୱିତୀୟଟି BPC କୋଣ। ବର୍ତ୍ତମାନ APC କୋଣ ଓ BPC କୋଣକୁ ଲକ୍ଷ୍ୟ କଲେ ଆମେ ପାଇବା P ହେଉଛି ସାଧାରଣ ବିନ୍ଦୁ, PC ସାଧାରଣ ରଶ୍ମି, ଯାହାକି ଉଭୟ APC କୋଣ ଓ BPC କୋଣରେ ଅବସ୍ଥିତ। PA ଓ PC ଭିନ୍ନ ରଶ୍ମି ଦ୍ୱୟ PC ସାଧାରଣ ବାହୁର ଉଭୟ ପାର୍ଶ୍ୱରେ ନ ରହି ଏକ ପାର୍ଶ୍ୱରେ ଅବସ୍ଥାନ କରୁଛନ୍ତି। ତେବେ APC କୋଣ ଓ BPC କୋଣ ସନ୍ନିହିତ କୋଣ ହେବା ପାଇଁ ତିନୋଟି ଯାକ ସର୍ତ୍ତ ପାଳନ କରୁନାହାନ୍ତି। ତେଣୁ ଆମେ କହିପାରିବା APC କୋଣ ଓ BPC କୋଣ ପରସ୍ପର ସନ୍ନିହିତ କୋଣ ନୁହନ୍ତି। ପିଲାମାନେ, ତୁମେମାନେ ସନ୍ନିହିତ କୋଣ ବିଷୟରେ ଜାଣିଥିଲ। ଏବେ ଆସ ସନ୍ନିହିତ ଅନୁପୂରକ କୋଣ ବିଷୟରେ ଜାଣିବା। ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ସେହି ସନ୍ନିହିତ କୋଣମାନଙ୍କୁ ସନ୍ନିହିତ ଅନୁପୂରକ କୋଣ କୁହାଯାଏ। ଆସ ଏହି ପ୍ରସଙ୍ଗଟିକୁ ଏକ ଉଦାହରଣ ନେଇ ବୁଝିବା। ଏଠାରେ ଥିବା ସନ୍ନିହିତ କୋଣଦ୍ୱୟକୁ ଲକ୍ଷ୍ୟ କର। ଗୋଟିକର ନାମ APC, ଅନ୍ୟଟିର ନାମ BPC। ତେବେ ଆସ ଏହି କୋଣଦ୍ୱୟର ପରିମାଣକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ଦେଖିବା। ପ୍ରଥମେ APC କୋଣକୁ ମାପି ଦେଖିବା। ଏହାର ପରିମାଣ 60 ଡିଗ୍ରୀ ହେଉଛି। ଏବେ ଆସ BPC କୋଣକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ଦେଖିବା। ଏହାର ପରିମାଣ 30 ଡିଗ୍ରୀ ହେଉଛି। ଏବେ ଆସ ଏହି ଦୁଇଟି କୋଣର ଯୋଗଫଳ ନିର୍ଣ୍ଣୟ କରିବା। ତେବେ ଏଠାରେ ଆମେ ପାଇଲେ ଯେ APC ଓ BPC କୋଣର ଯୋଗଫଳ 90 ଡିଗ୍ରୀ ହେଉଛି। ଅର୍ଥାତ୍ APC ଓ BPC କୋଣ ପରସ୍ପରର ସନ୍ନିହିତ ଅନୁପୂରକ ଅଟନ୍ତି। ଏବେ ଆସ ସନ୍ନିହିତ ପରିପୂରକ କୋଣ ବିଷୟରେ ଜାଣିବା। ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ସେହି ସନ୍ନିହିତ କୋଣମାନଙ୍କୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ଏବେ ଆସ ଏହି ପ୍ରସଙ୍ଗଟିକୁ ଏକ ଉଦାହରଣ ମାଧ୍ୟମରେ ବୁଝିବା। ଏଠାରେ ଥିବା ଦୁଇଟି ସନ୍ନିହିତ କୋଣକୁ ଲକ୍ଷ୍ୟ କର। ଗୋଟିକର ନାମ ହେଉଛି APC କୋଣ ଓ ଅନ୍ୟଟିର ନାମ ହେଉଛି BPC କୋଣ। ଏବେ ଆସ ଏହି କୋଣ ଦୁଇଟିର ପରିମାଣ ମାପି ଦେଖିବା। ପ୍ରଥମେ APC କୋଣର ପରିମାଣ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ଦେଖିବା। ଏଠାରେ ଲକ୍ଷ୍ୟ କର, ଏହି APC କୋଣଟିର ପରିମାଣ 50 ଡିଗ୍ରୀ ହେଉଛି। ଏବେ ଆସ BPC କୋଣର ପରିମାଣ ମାପି ଦେଖିବା। BPC କୋଣର ପରିମାଣ 130 ଡିଗ୍ରୀ ହେଉଛି। ଏବେ ଆସ ଏହି ଦୁଇ ସନ୍ନିହିତ କୋଣମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା। ଏଠାରେ ଆମେ ଦେଖିବାକୁ ପାଇଲେ ଯେ APC କୋଣ ଓ BPC କୋଣର ସମଷ୍ଟି 180 ଡିଗ୍ରୀ ହେଉଛି। ତେବେ APC କୋଣ ଓ BPC କୋଣ ପରସ୍ପରର ସନ୍ନିହିତ ପରିପୂରକ ଅଟନ୍ତି। ପିଲାମାନେ, ଏବେ ଆସ ପ୍ରତୀପ କୋଣ ବିଷୟରେ ଜାଣିବା। ଏଠାରେ ଥିବା ଚିତ୍ରଟିକୁ ଲକ୍ଷ୍ୟ କର। AB ସରଳରେଖା CD ସରଳରେଖାକୁ P ବିନ୍ଦୁରେ ଛେଦ କରୁଛି। ଏହାଦ୍ୱାରା ଏଠାରେ ଚାରୋଟି କୋଣ ସୃଷ୍ଟି ହେଉଛି। ଆସ ଏହି ଚାରୋଟି କୋଣର ନାମ କହିବା। APD କୋଣ, BPD କୋଣ, BPC କୋଣ ଓ CPA କୋଣ। ପିଲାମାନେ, ଏହି ଚିତ୍ରଟିକୁ ଲକ୍ଷ୍ୟ କଲେ ଆମେ ଦେଖିବାକୁ ପାଇବା ଯେ APD କୋଣର ବିପରୀତ ଦିଗରେ BPC କୋଣ ରହୁଛି। ତେବେ APD କୋଣର ବିପରୀତ ବା ପ୍ରତୀପ କୋଣ ହେଉଛି BPC କୋଣ। ସେହିପରି BPD କୋଣର ପ୍ରତୀପ କୋଣ CPA କୋଣ ହେବ। ଏବେ ଆସ ଏହି ପ୍ରତୀପ କୋଣମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ବୁଝିବା। ସେଥିପାଇଁ ପ୍ରଥମେ ଆସ ଏହି କୋଣମାନଙ୍କର ପରିମାଣକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ପ୍ରଥମେ APD କୋଣକୁ ମାପିବା। APD କୋଣର ପରିମାଣ ଆମେ 50 ଡିଗ୍ରୀ ପାଇଲେ। ଏବେ ଆସ BPD କୋଣକୁ ମାପିବା। BPD କୋଣର ପରିମାଣ ଆମେ 130 ଡିଗ୍ରୀ ପାଇଲେ। ସେହିପରି ଆସ BPC କୋଣକୁ ମାପିବା। ଏହାର ପରିମାଣ ଆମେ 50 ଡିଗ୍ରୀ ପାଇଲେ। ଏବେ CPA କୋଣକୁ ମାପିବା। ଏହାର ପରିମାଣ ଆମେ 130 ଡିଗ୍ରୀ ପାଇଲେ। ପିଲାମାନେ, ଆମେ ଏଥିରୁ ଲକ୍ଷ୍ୟ କଲେ ପାଇବା ଯେ APD ର ପରିମାଣ 50 ଡିଗ୍ରୀ ଏବଂ ଏହାର ପ୍ରତୀପ କୋଣ BPC କୋଣର ପରିମାଣ ମଧ୍ୟ 50 ଡିଗ୍ରୀ। ସେହିପରି ଭାବରେ BPD କୋଣର ପରିମାଣ 130 ଡିଗ୍ରୀ ଏବଂ ଏହାର ପ୍ରତୀପ କୋଣ CPA ର ପରିମାଣ ମଧ୍ୟ 130 ଡିଗ୍ରୀ। ତେବେ ଏଥିରୁ ଆମେ ଜାଣିବାକୁ ପାଇଲେ ଯେ ପ୍ରତୀପ କୋଣମାନଙ୍କର ପରିମାଣ ସର୍ବଦା ସମାନ ହୁଏ।